ଚୋରି ଅଭିଯୋଗରେ ଦେଖିବା କି ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି ଗିରଫ ହୋଇଛନ୍ତି। ତାଙ୍କର ଗୋଟିଏ ଫିଲ୍ମ ରିଲିଜ ହୋଇଥିବା ବେଳେ ଆଉ ଗୋଟିଏ ଫିଲ୍ମ ଜେଜେ ନମ୍ବର 1 ରିଲିଜ ଅପେକ୍ଷାରେ ଅଛି। ଫିଲ୍ମରେ ହୋଇଥିବା କ୍ଷତି ଭରଣା ପାଇଁ ସେ ଚୋରି ପନ୍ଥାକୁ ବାଛିଥିବା ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରୁ ଚୋରି ହୋଇଥିବା ମିକ୍ସଚର ମେସିନ୍ ପଛରେ ଦେଖିବା କି ସୀତାଂଶୁଙ୍କ ସହିତ ଜଣେ କବାଡ଼ିବାଲାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଖଲିକୋଟ କରଣସାହି ରାସ୍ତା କାମରେ ବ୍ୟବହୃତ ମିକ୍ସଚର ମେସିନ୍ ବନ କାର୍ଯ୍ୟାଳୟ ଆଗରେ ରଖାଯାଇଥିଲା। ଗତ 6 ତାରିଖରେ ଏହାକୁ କେହି ଚୋରି କରି ନେଇଥିଲେ। ସିସିଟିଭି ଫୁଟେଜରେ ଏକ ମହିନ୍ଦ୍ରା ପିକଅପ୍ ମିକ୍ସଚର ମେସିନ୍କୁ ଟାଣି ନେଇଥିବାର ଦେଖାଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦେଖିବା କି ପୋଲସରା ଅଞ୍ଚଳରୁ ପିକଅପ୍ ଗାଡ଼ିକୁ ଧରିଥିଲା।
ମୁଁ ମେସିନ୍ଟା ରାଗିକି ନେଇଯାଇଥିଲି, ମୁଁ ପଛରେ ମେସିନ୍ଟା ତାଙ୍କର ଫେରେଇ ଦେଇଥାନ୍ତି ଆଉ।
କଣ ରାଗିକିରି, କଣ ରାଗ ଥିଲା?
ନା, ରାଗି ନୁହଁ, ମୁଁ ନେଇଯାଇଥିଲି, ମୋର ଅସୁବିଧା ସକାଶେ ନେଇଯାଇଥିଲି।
ଆଗରୁ ମଧ୍ୟ ଏମିତି କୋଉଠୁ ନେଇଥିଲୁ?
ନା, ନାଇଁ ଆଜ୍ଞା, ଆଗରୁ ବି ମୋ ନାଁରେ ବି କେସ୍ ବି ନାହିଁ। ସାର୍ ବି ସିଭିଲ୍ ଚେକ୍ କରି ଦେଖିଛନ୍ତି, ମୋ ନାଁରେ କେସ୍ ଫେସ୍ କିଛି ନାହିଁ ଆଜ୍ଞା ସାର୍ ଆଜ୍ଞା।
ଯୋଉ ନେଲ ଏଇଠୁ କେମିତି, କଣ ଆଇଡିଆ କଲ ଏଇଠି? ତମ ଏରିଆ ଆଇଡିଆ ନାହିଁ, ତମେ ନେଲ କେମିତି ଏଇଠୁ?
ସେ ଡ୍ରାଇଭରକୁ ଗୋଟେ ଫୋନ୍ କଲେ, ସିଏ ନେଇ ଆସିଥିଲା। ଡ୍ରାଇଭରକୁ, ଏଇଠିକା ଡ୍ରାଇଭରକୁ ଫୋନ୍ କରିଥିଲେ, ସେ ଆସି ନେଇ
ରହୁଛ କୋଉଠି?
ରହୁଛି କେନ୍ଦ୍ରାପଡ଼ାରେ ଆଜ୍ଞା।
ନିଜ ଘର?
କେନ୍ଦ୍ରାପଡ଼ା ମେହେରନଗର।
ଆଉ ଇଏଟା?
ଏଇଠୁ ମଧ୍ୟ ଆଗରୁ ମଧ୍ୟ ଆଉ ଗୋଟେ ମିକ୍ସଚର ମେସିନ ନେଇଥିବାର?
ନାଇଁ ଆଜ୍ଞା, ସାର୍ଙ୍କୁ ପଚାରି ବୁଝନ୍ତୁ ଆଜ୍ଞା।
ଆଚ୍ଛା, ତମେ କେମିତି ଜାଣିଲ ଯେ ଖଲିକୋଟର ଏଇ ଅଞ୍ଚଳ ପର୍ଟିକୁଲାର, ଆଉ କୋଉ ଅଞ୍ଚଳ ଦେଇଲାନି, ଏଠି କେମିତି ଜାଣିଲ ଯେ ମିକ୍ସଚର ମେସିନ୍ ଅଛି, ନେବା?
ସାର୍ କାମ କରେ, ସେ ଦେଖିଲେ ଅଛି, ନେଇଗଲେ ଆଉ।
ଆଁ?
ନେଇଗଲେ ଆଜ୍ଞା।
କାହିଁକି ନେଲ, କାହିଁକି, କାରଣ କଣ?
ମୋ ଭାଇର ଦେହ ଅସୁସ୍ଥ ଥିଲା, ମୁଁ ସେଥିପାଇଁ ରାଗି ନେଇଯାଇଥିଲି ମେସିନ୍। ପରେ ତାଙ୍କୁ କିନ୍ତୁ ମୁଁ ଆଣି ଫେରେଇ ଦେଇଥାନ୍ତି ଆଜ୍ଞା ମେସିନ୍, ପଇସା ଆଣି ଫେରେଇ।
ପଇସାର ଆବଶ୍ୟକତା ଥିଲା ନା କଣ?
ଆଜ୍ଞା।
ପଇସା ଆବଶ୍ୟକତା ପାଇଁ ଚୋରି ହେଲା ନା ଆଉ କିଛି?
ଆଜ୍ଞା।
କୋଉଥିପାଇଁ?
ପଇସାର ଆବଶ୍ୟକ।
କଣ କରୁଛନ୍ତି ଆପଣ?
ମୁଁ ଏଇ କଣ୍ଟ୍ରାକ୍ଟ କାମ କରେ।
ଆଉ କଣ କରୁଛନ୍ତି?
ଆଉ କିଛି କରେନି ଆଜ୍ଞା।
ଆଉ ଗୋଟେ କଥା, ଫିଲ୍ମ ଲାଇନ?
ନାଇଁ, ଫିଲ୍ମ ଲାଇନ୍ ନୁହଁ ଆଜ୍ଞା।